ସଚିବଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ଓ ଚାଉଳର ମାନ ଯାଞ୍ଚ। ଖାଦ୍ୟ ରାଜ୍ୟ ସଚିବ ଅବନୀକାନ୍ତ ସାହୁ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଏଡିଏମ୍ ଚାଉଳର ମାନ ଯାଞ୍ଚ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ରାସନ ଚାଉଳ ଯାଞ୍ଚ କରିବା ସହ ହିତାଧିକାରୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସେମଳାସ୍ଥିତ ଛତୁଆ ନିର୍ମାଣ କେନ୍ଦ୍ର ପରିଦର୍ଶନ କରି ଛତୁଆ କିପରି ପ୍ରସ୍ତୁତ କରାଯାଉଛି, ସେ ବିଷୟରେ ମହିଳାମାନଙ୍କୁ ପଚାରି ବୁଝିଥିଲେ। ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ବିଭିନ୍ନ ବିଦ୍ୟାଳୟରେ ଏଡିଏମ୍ ଚାଉଳର ବ୍ୟବସ୍ଥା ଠିକ୍ ଭାବେ କରିବାକୁ ପରାମର୍ଶ ଦେଇଛନ୍ତି।
ଅଛି ଆମର ନବରଙ୍ଗପୁର ଜିଲ୍ଲା ପାଇଁ। ଆଜି ଆମେ ପାପଡ଼ାହାଣ୍ଡି ବ୍ଲକର ଗୋଟେ ପ୍ରାଥମିକ ସ୍କୁଲ ଯାଇଥିଲୁ, ଦେଖିଲୁ। ଏଠି ଆପଣ ସେମଳାରେ ଚାଉଳ ବିତରଣ କେନ୍ଦ୍ର ବି ଦେଖିଲୁ। ଆଉ ସମସ୍ତେ ପ୍ରାୟ ଆମର ବେନିଫିସିଆରୀ ମାନେ ଥିଲେ। ଅଙ୍ଗନବାଡି ଘର ଦେଖିଲୁ, ବହୁତ ସୁନ୍ଦର ତାଙ୍କର ସୁବିଧା କରିଛନ୍ତି ଏଠି ଲୋକମାନଙ୍କ ପାଇଁ, ଯୋଉଟା କି ଆମର ବାହାର ଜିଲ୍ଲାରେ ଗଲେ ବି ଆମେ କହୁଛୁ ଯେ ପିଇବା ପାଣି, ତାଙ୍କ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ଯୋଉ ଜିନିଷ ଟିକେ ଏଠି ଆପଣଙ୍କର ମୁଁ ଦେଖିଲି, ବହୁତ ସୁନ୍ଦର ସେମାନେ ବସିବା ପାଇଁ ବ୍ୟବସ୍ଥା କରିଛନ୍ତି। ପାଣିର ସୁବିଧା ଅଛି। ଚାଉଳ ଗୋଦାମ ବି ମୁଁ ଦେଖିଲି, ବହୁତ ସଫାସୁତୁରା ଅଛି। ଆଉ ଡିଜିଆରଙ୍କର ନମ୍ବର ବି ଲେଖା ହେଇଛି। ଯାହା ଯାହା ସରକାରଙ୍କର ନିୟମ ଅଛି, ପ୍ରାୟ ମୁଁ ଦେଖୁଛି ସମସ୍ତ ସବୁ ଜିନିଷ ସେମାନେ ପାଳନ କରୁଛନ୍ତି। ଅଙ୍ଗନବାଡି ବି ଦେଖିଲି, ସେ ଛୁଆମାନଙ୍କ ସହିତ ମୁଁ ବସିଲି, ଇଣ୍ଟରାକ୍ସନ କଲି। ଛୁଆମାନଙ୍କୁ ବି ପାଠ ପଢା ଯାହା ଯାହା ଶିଖିବା କଥା ସେମାନେ ଶିଖଉଛନ୍ତି। ଆଉ ଆଗକୁ ଆମେ ଯାଉଛୁ। ଆଜି ବି ସନ୍ଧ୍ୟାବେଳେ ବ୍ଲକ ଅଫିସରେ ଆମର ମିଟିଂ ଅଛି, ରିଭ୍ୟୁ ମିଟିଂ ଅଛି। ଆସନ୍ତାକାଲି ବି ଭିଜିଟ୍ ଅଛି। ଆସନ୍ତାକାଲି ସେକେଣ୍ଡ ହାଫରେ କଲେକ୍ଟର ସହିତ ରିଭ୍ୟୁ ମିଟିଂ ଅଛି। ତ ଯାହା ଯାହା ଆମେ ଦେଖିବୁ, ପୁଣି ସରକାର ସହିତ ଆଲୋଚନା କରି ତାକୁ ସମାଧାନ କରିବୁ।
ସାର୍, ଆବାସ ଯୋଜନାରେ ଅନେକ ହିତାଧିକାରୀ ବାଦ ପଡୁଛନ୍ତି, ତାକୁ ନେଇ କଣ?
ଆବାସ ଯୋଜନା ଆମ ଡିପାର୍ଟମେଣ୍ଟ ଅଣ୍ଡରରେ ନୁହେଁ, ଫୁଡ ଡିପାର୍ଟମେଣ୍ଟ ଅଣ୍ଡରରେ, ଫୁଡ କମିଶନଙ୍କ ଅଣ୍ଡରରେ ନାହିଁ। ତେଣୁ ତା ବିଷୟରେ ଆମେ କହିବାଟା ଠିକ।
ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।